ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଚାରି ସମ୍ପ୍ରଦାୟ ବିଷୟରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ। ପିତାମହ ବ୍ରହ୍ମାଙ୍କୁ ଭଗବାନ ଶ୍ରୀବିଷ୍ଣୁ କହୁଛନ୍ତି, ହେ ସୁରେଶ୍ରେଷ୍ଠ, ତୁମେ ଷଡ଼ଯତିଙ୍କର ନାମ ଜାଣିଲ। ଏବେ ତୁମକୁ ଗୋରେଖଙ୍କ ଶିଷ୍ୟ ବିଷୟରେ କହୁଅଛି, ଶୁଣ। ବିଷ୍ଣୁ ଭଗବାନ କହିଲେ, ପୂର୍ବ କାଳରେ ଜଣେ ସାଧୁ ଥିଲେ। ତାଙ୍କର ନାମ କାହାକୁ ଜଣା ନଥିଲା। ବେଦାନ୍ତବନ୍ତ ଲୋକଙ୍କୁ ଯଦି ସାଧୁ ଦେଖା ଦେଖୁଥିଲେ ନାହିଁ କହିଦେଲେ ସେହି ଲୋକର ବେଦନା ହରଣ ହୋଇ ଯାଉଥିଲା। ସାଧୁ ଦୁଇ ଆଙ୍ଗୁଳି ଟେକି ଦେଇ ନାହିଁ କହିଦେଲେ କ୍ଳେଶ କୁଆଡ଼େ ଚାଲିଯାଏ। ଏହି ସାଧୁ ଜଣ ହେଉଛନ୍ତି ଗୋରେଖଙ୍କ ଶିଷ୍ୟ। ଜନକ ଋଷିଙ୍କର ପତ୍ନୀଙ୍କୁ ଏହି ସାଧୁ ଉପଦେଶ ଦେବେ। ଜନକ ପତ୍ନୀ ଗୋବର ବାବାଙ୍କୁ ମହାମନ୍ତ୍ର ଦେଇ ଚେଲା କରିବେ। ଗୋବର ବାବାଙ୍କଠାରୁ ବୃନ୍ଦାବନ ଜାତ ହେବ। ବୃନ୍ଦାବନ ଶିଷ୍ୟ ହୋଇ ଭାରତ ଗଠନ କରିବେ। ଭାରତଙ୍କର ଶିଷ୍ୟ ତାଙ୍କ ପିତା ଆଭୁଜ୍ୟ ହୋଇବେ। ଶ୍ରୀ ସମ୍ପ୍ରଦାୟରେ ହୋଇଥିବାରୁ ସେ ଆଉ ମନ୍ତ୍ର କହିବେ ନାହିଁ। ଆଭୁଜ୍ୟ ମନ୍ତ୍ରକୁ ଗୋପନ କରି ରଖିବେ। ରାମ ନାମ ସହଜରେ ସମସ୍ତଙ୍କୁ ଆଲୋକ୍ୟ ହୁଏ। ଆଲୋକ୍ୟ ହେବାରୁ ଲୋକମାନେ ଜାଣିପାରିବେ ନାହିଁ। ଯେତେବେଳେ ଲୋକ ଏହାକୁ ଜାଣିପାରିବେ ନାହିଁ, ସେତେବେଳେ ରାମାନନ୍ଦ ଅବତୀର୍ଣ୍ଣ ହେବ। ରାମାନନ୍ଦ ସାକ୍ଷାତରେ ବିଷ୍ଣୁ କଳା ନେଇ ଜନ୍ମ ହେବେ। ସେ ଶ୍ରୀ ମହାବ୍ରତ ସେ ହିଁ ପ୍ରକାଶ କରିବେ। ପ୍ରାଣୀମାନଙ୍କ କର୍ଣ୍ଣରେ ସେ ମହାମନ୍ତ୍ର ଦେବେ। ରାମାନନ୍ଦଙ୍କର ଶିଷ୍ୟ ତୁଳସୀ ଦାସ ହେବ ଓ ତୁଳସୀ ରାମାୟଣକୁ ବର୍ଣ୍ଣନା କରିବେ। ତୁଳସୀ ଦାସ ଶ୍ରୀରାମଙ୍କ ପ୍ରତିମା ବିନା ଅନ୍ୟ କୌଣସି ମୂର୍ତ୍ତିଙ୍କ ଆଗରେ ମଥା ନୋଇଁ ପ୍ରଣାମ କରିବେ ନାହିଁ। ହେ ବେଦପତି, ତୁଳସୀ ଦାସଙ୍କ ମହିମା କିଛି ଶୁଣ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଗୋପୀନାଥ ମୂର୍ତ୍ତି ହୋଇ ଦେବାଳୟରେ ବିଜେ କରିଥିବେ, ସେତେବେଳେ ରାମ ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଗୋପୀନାଥଙ୍କୁ କେହି ଦଣ୍ଡବତ କରିବେ ନାହିଁ। ସମସ୍ତେ କହିବେ, କୋଦଣ୍ଡ ତ ସ୍ୱାମୀଙ୍କ ହସ୍ତରେ ନାହିଁ, ତୁମେ ଯେବେ ରାମନାଥ ତେବେ କୋଦଣ୍ଡକୁ ଧର। କୋଦଣ୍ଡକୁ ଧରିଲେ ଯାଇ ତୁଳସୀ ଦାସ ତୁମର ପୟରକୁ ସେବା କରିବେ। ଏହିପରି କହିଲେ ସେହି ଗୋପୀନାଥ ରାମନାଥ ହୋଇ ଧନୁଶର ହାତରେ ଧରିବେ ଓ ଶ୍ରୀ ରଘୁନାଥ ରୂପରେ ହରି ପ୍ରକାଶ ହେବେ। ତାପରେ ତାଙ୍କରି ପାଦରେ ତୁଳସୀ ଦାସ ସେବା କରିବେ। ବ୍ରହ୍ମରାଶି କହୁଛନ୍ତି, ହେ ପିତାମହ, ତୁଳସୀ ଦାସଙ୍କର ଶିଷ୍ୟ ପୁଲକ ଦାସ ତାଙ୍କର ଅଧିକାରୀ ହେବ। ପୁଲକ ଦାସ ସବୁ ଆତ୍ମାକୁ ଶାଳଗ୍ରାମ ପରି ପୂଜା କରିବେ। ଯେତେବେଳେ ଯେଉଁ ଦ୍ରବ୍ୟ ତାଙ୍କ ନିକଟକୁ ଆସେ, ସେ ଜୀବମାନଙ୍କ ମୁଖରେ ତାହା କହିଦିଅନ୍ତି ଓ ପୁଲକ ଦାସ ଏହିପରି କହି ଖୁସି ହୁଅନ୍ତି। ପୁଲକ ଦାସ ଆତ୍ମା ବ୍ୟତୀତ ଆଉ କେଉଁ ଦେହକୁ ମାନନ୍ତି ନାହିଁ। ତାଙ୍କର ପରିବାରର ଇଷ୍ଟ ପଞ୍ଚବଟୀରେ ରାମ ତାରକା ମନ୍ତ୍ର ତାଙ୍କଠାରୁ ଶୁଣିବେ। ଏବେ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବ କଥା ଶୁଣନ୍ତୁ। ତାଙ୍କ ନାମ, ଗୁଣ, କ୍ଷେତ୍ରର ମହିମା ମୁଁ ତୁମ ଆଗରେ କହୁଛି। ବ୍ରହ୍ମା ପରମ ଶୂନ୍ୟ ହେଉଛି ମହାଲକ୍ଷ୍ମୀଙ୍କ ସମ୍ପ୍ରଦାୟ। ଏମାନଙ୍କର ଶାଖା ଶ୍ରୀ ଅନନ୍ତ ଓ ପ୍ରବର ହେଉଛି ନର୍ମଦା। ବେଦ ହେଉଛି ସାମବେଦ। ଗୋତ୍ର ଏମାନଙ୍କର ଅଚ୍ୟୁତ। ଦୀକ୍ଷା ହେଉଛି ବେଦବର ହଂସ। ଏମାନେ ଶୂନ୍ୟ ଚକ୍ରରେ ଗମନ କରି ନିର୍ମାଲ୍ୟରେ ପ୍ରକାଶ ହୁଅନ୍ତି। ହରି ନାରାୟଣଙ୍କୁ ଉପାସନା ଓ ଭଜନ କରନ୍ତି। ଓଙ୍କାର ଏମାନଙ୍କର ମୂଳମନ୍ତ୍ର। ଧାମ ଏମାନଙ୍କର ତ୍ରିକୂଟ। ଧର୍ମଶାଳା ଏମାନଙ୍କର ଅଯୋଧ୍ୟା ଅଟେ। ହରି ନାମ କହି କହି ଏମାନେ ମନ୍ଦାଗ୍ନିରେ ମେଳା କରନ୍ତି। ପଞ୍ଚବଟୀ ପରିକ୍ରମା କରି ଧାନୁକୀ ତୀର୍ଥରେ ରାମଙ୍କୁ ଉପାସନା କରନ୍ତି। ଗୋଦାବରୀ ଜଳକୁ ଆଚମନ କରି ଶ୍ରୀବିନ୍ଦୁ ତିଳକ ଧାରଣ କରନ୍ତି। ହନୁମାନଙ୍କୁ ଦେବତା ରୂପେ ଏମାନେ ମାନନ୍ତି। ଶ୍ରୀରାମ ଗୋତ୍ରୀ ହୋଇ ଶବ୍ଦ ଦ୍ୱାରା ପରମହଂସକୁ ଧ୍ୟାନ କରନ୍ତି।
ଶ୍ରୀବିଷ୍ଣୁ କହୁଛନ୍ତି, ହେ ବ୍ରହ୍ମା, ଏବେ ଅଷ୍ଟସଖୀଙ୍କର ନାମ ଓ ତାଙ୍କ ପ୍ରଜ୍ଞା ବିଷୟରେ ଶୁଣ। ଲକ୍ଷଣା, ଶ୍ୟାମଳ, ସୁହଂସୀ, ସୁଭଗା, ସୁସିଦ୍ଧା, ତେଜରୂପା, ଚିତ୍ରରେଖା, ଚନ୍ଦ୍ରାବଳୀ ଏହି ଅଷ୍ଟସଖୀ ମାନେ ରଘୁନାଥଙ୍କୁ ସେବା କରିଥାନ୍ତି। ସ୍ତ୍ରୀ ସମ୍ପ୍ରଦାୟକୁ ରାମାନନ୍ଦୀ ଆଶ୍ରୟ କଲେ। ଏହିଠାରେ ସ୍ତ୍ରୀ ସମ୍ପ୍ରଦାୟ ଶେଷ ହେଲା। ଏବେ ମାଧବାନନ୍ଦୀ ଧର୍ମ କଥା କହୁଛି ଶୁଣ। ବେଦର ପ୍ରଥମରୁ ଏହି ସମ୍ପ୍ରଦାୟ ଧ୍ୟାନ ଯନ୍ତ୍ର ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଓଙ୍କାର କରି ଶ୍ରୀହରି ନାମ ମହାମନ୍ତ୍ର। ଶ୍ରୀହରି ନାମ ମହାମନ୍ତ୍ର ଏକାକ୍ଷରୀ କରି ଶ୍ରୀହରି ଭିତରୁ ନିଅନ୍ତି। ଏହି ଏକାକ୍ଷରକୁ ଶ୍ରୀହରି ତିନି ଅକ୍ଷର କରିଦେଲେ। ଅନନ୍ତକୁ ନେଇ ହରି ଏହି ତିନି ଅକ୍ଷର ମାଧ୍ୟମରେ ଉପଦେଶ ଦେଲେ। ଅନନ୍ତ ସେହି ଅକ୍ଷରକୁ ଅନ୍ତରରେ ଧରିଲେ ଓ 24 ଅକ୍ଷର କରି ବିଧାତାକୁ କହିଲେ। ସେହି 24 ଅକ୍ଷରକୁ ବିଧାତା ଚାରି ଶ୍ଲୋକ କରିଦେଲେ। ଶ୍ରୀ ଚାରି ଓ ଶ୍ରୀ ନରନାରାୟଣଙ୍କୁ ଏହି ଚାରି ଶ୍ଲୋକ ଶୁଣାଇଲେ। ଚାରି ଶ୍ଲୋକକୁ ଶୁଣି ନାରାୟଣ ଏହାକୁ ନାରଦ ଆଗରେ 10 ଶ୍ଲୋକ କରିଦେଲେ ଓ 10 ଶ୍ଲୋକକୁ ବୁଝାଇଲେ। ସେହି 10 ଶ୍ଲୋକ ନାରଦ ଶୁଣି ବ୍ୟାସଦେବଙ୍କୁ ତାଙ୍କର ତାପରେ କଣ ଶ୍ଲୋକ ହେବ କହିବାକୁ ବିଷ୍ଣୁ କହିଲେ। ନାରଦଙ୍କଠାରୁ ଦେବବ୍ୟାସ ଦୀକ୍ଷା ପାଇଲେ ଓ 18,000 ଶ୍ଲୋକ ରଚନା କରିବାକୁ ବସିଲେ। ଭଗବାନ ଶ୍ରୀବିଷ୍ଣୁ କହୁଛନ୍ତି ବ୍ରହ୍ମାଙ୍କୁ, ହେ ସୁରଶ୍ରେଷ୍ଠ, ପ୍ରଥମେ ବୈକୁଣ୍ଠନାଥ ସ୍ୱାମୀଙ୍କ ମୁଖରୁ ଏକ ଅକ୍ଷର ଶରୀର ଭିତରୁ ବାହାରିଲା। ସେହି ଏକ ଅକ୍ଷରକୁ ନେଇ ଶ୍ରୀହରି ତିନି ଅକ୍ଷର କଲେ। ଏହି ତିନି ଅକ୍ଷରକୁ ନେଇ ଭଗବାନ ଉପଦେଶ ଦେଇ ଚାଲିଲେ। ଅନନ୍ତ ସେହି ଅକ୍ଷରକୁ ଅନ୍ତର ଭିତରେ ଧରି ପୁଣି ତାକୁ 24 ଅକ୍ଷର କରି ବ୍ରହ୍ମାଙ୍କୁ ଦେଲେ ଓ କହିଲେ, ଏହି 24 ଅକ୍ଷରକୁ ନେଇ ତୁମେ ଚାରୋଟି ଶ୍ଲୋକ ରଚନା କରି ଶ୍ରୀନାରାୟଣଙ୍କୁ ଶୁଣାଅ। ବ୍ରହ୍ମା ଚାରି ଶ୍ଲୋକ କଲେ ଓ ବିଷ୍ଣୁଙ୍କୁ ଚାରି ଶ୍ଲୋକ ଆଣି ଶୁଣାଇଲେ। ସେହି ଶ୍ଲୋକକୁ ନାରାୟଣ ଶୁଣି ନାରଦଙ୍କ ଆଗରେ କହିଲେ। ବିଷ୍ଣୁ ଭଗବାନ 10 ଶ୍ଲୋକକୁ ନାରଦଙ୍କୁ ବୁଝାଇଲେ। ନାରଦ ନିଜ କର୍ଣ୍ଣରେ 10 ଶ୍ଲୋକ ଶୁଣିଲେ। ବିଷ୍ଣୁ କହିଲେ, ହେ ମହାମୁନି ନାରଦ, ତୁମେ ଏହି 10 ଶ୍ଲୋକକୁ ନେଇ ଦେବବ୍ୟାସଙ୍କ ନିକଟକୁ ଯାଅ ଓ ତାଙ୍କୁ କହିବ, ଏହାପରେ ସେ କଣ ହେବ ଲେଖିବେ। ନାରଦ ବ୍ୟାସଦେବଙ୍କ ନିକଟକୁ ଗଲେ। ନାରଦଙ୍କଠାରୁ ଦୀକ୍ଷା ପାଇ ବ୍ୟାସଦେବ 18 ସହସ୍ର ଶ୍ଲୋକ ଲେଖିଲେ। ସେହି 18 ସହସ୍ର ଶ୍ଲୋକକୁ ବ୍ୟାସଦେବ ଚିନ୍ତା କରି ଶୁକଦେବଙ୍କ ହାତରେ ଦେଲେ। ବ୍ୟାସଙ୍କର ସୁତ ଶୁକ ମହାବ୍ରହ୍ମ ଓ ପରମ ଅଟନ୍ତି। ବ୍ୟାସଙ୍କଠାରୁ ଶ୍ଲୋକ ନେଇ ଶୁକମୁନି ମୁହଁରେ ଭାଗବତ କହିଗଲେ। ଏହି ଶ୍ଲୋକ ସବୁ ଶୁକମୁନି ରାଜା ପରୀକ୍ଷିତଙ୍କ ଆଗରେ କହିଲେ। ଶ୍ରୀଭାଗବତର ତତ୍ତ୍ୱ କର୍ଣ୍ଣରେ ଶୁଣି କୃତକୃତ୍ୟ ହେଲେ। ଭାଗବତ ମଧ୍ୟ ପ୍ରାଞ୍ଜଳ ଭାବରେ ସମସ୍ତଙ୍କ ପ୍ରିୟ ଗ୍ରନ୍ଥ ହୋଇଗଲା। ଶ୍ରୀବିଷ୍ଣୁ କହିଲେ, ହେ ବିଧାତା, ସମ୍ପ୍ରଦାୟର ଗଣ୍ଠି ଏବେ ମୋଠାରୁ ଶୁଣନ୍ତୁ। ବ୍ରହ୍ମା ସମ୍ପ୍ରଦାୟ ଓ ତାଙ୍କର ଧାମ ବିଷୟରେ କହୁଅଛି, ମନଦେଇ ଶୁଣନ୍ତୁ। ବ୍ରହ୍ମା ଶ୍ୱେତଦ୍ୱୀପରେ ବଦରିକା ଧର୍ମଶାଳା ଧାମ। ସେହି କ୍ଷେତ୍ରରେ ଶ୍ରୀପୁରୁଷୋତ୍ତମ ନୃସିଂହ ରୂପରେ ସେବା ପାଆନ୍ତି। ଋକ୍ ବେଦର ପଞ୍ଚମ ବେଦ ରାସ ଏହି କ୍ଷେତ୍ରର। ଆଚାର୍ଯ୍ୟ ହେଲେ ନାରଦ, ଦେବତା ହେଲେ ଶ୍ରୀ ଜଗନ୍ନାଥ ଓ ଇଷ୍ଟ ହେଲେ ମାତା ଲକ୍ଷ୍ମୀ। ଶାଖା ଅନନ୍ତ ଗୋତ୍ର ଅଚ୍ୟୁତ, ମନ୍ତ୍ର ହରିନାମ ଓ ଅଜପା ବ୍ରହ୍ମ ଗାୟତ୍ରୀ। ଏହି ତୀର୍ଥର ନାମ ତୀର୍ଥରାଜ। ଏହିଠାରେ ଧ୍ୟାନ ହେଲା ପରମହଂସ ପରମବ୍ରହ୍ମ ଜ୍ଞାନ ଆତ୍ମଜ୍ଞାନ ସେବା। ପବନ ଆଲଟ ହେବାରୁ ପରମବ୍ରହ୍ମ କଳ୍ପବଟରେ ବସି ଭକ୍ତଙ୍କ ଭଜନ କରନ୍ତି। ଏହାର ରସକୁ ସୂର୍ଯ୍ୟଙ୍କର ରସ ଓ ଭାବକୁ ସମଦର୍ଶୀଙ୍କ ପରି ତୁଳନା କରାଯାଇଛି। ଏବେ ଅଷ୍ଟସଖୀଙ୍କର ନାମ ତୁମେ ଶୁଣ। ବ୍ରହ୍ମା, ସୁକାନ୍ତି, ସୁଲଗ୍ନା, ସୁରତ, ସୁଲେଖା, ଶ୍ୱେତରୂପୀ, ସୁଲକ୍ଷଣୀ, ସୁଦୁର୍ଗା, ସୁବ୍ରହ୍ମା। ଏହି ଅଷ୍ଟସଖୀମାନେ ହରେ ରାମ ମହାମନ୍ତ୍ର ନେଇ ମୋକ୍ଷ ହୋଇଗଲେ। ହରି ମନ୍ଦିରରେ ଚିତା ଓ ତିଳକ ନେଲେ। ନାକ ଆଗରୁ କେଶ ପର୍ଯ୍ୟନ୍ତ ତିଳକ ମାରିଲେ।
ହରି ମନ୍ଦିର ବ୍ରହ୍ମାଙ୍କ ସମ୍ପ୍ରଦାୟ ହୋଇ ବସିଲେ। ହେ ବ୍ରହ୍ମା, ମୃତ୍ୟୁ ସମୟରେ ଏହି ହରି ମନ୍ଦିର ଯିଏ ଆସି ଏଠାରେ ତିଳକ ନିଏ, ତାଙ୍କଠାରେ ଯମଙ୍କର କିଙ୍କରମାନେ ପଶି ପାରନ୍ତି ନାହିଁ। ବ୍ରହ୍ମାଙ୍କ ଧର୍ମ ଯୋଗୁଁ ସବୁ ଘଟରେ ନାରାୟଣ ବିଜେ କଲେ, କିନ୍ତୁ ଏହା ଜାଣି ନ ପାରି ବାଦ ଧରି ସବୁ ମରନ୍ତି। ଅଜ୍ଞାନୀମାନେ ସମ୍ପ୍ରଦାୟ ଚିହ୍ନି ନ ପାରି ବାଦ ଲଗାନ୍ତି। ବୈଷ୍ଣବ ଧର୍ମକୁ ନିନ୍ଦା ଏହିମାନେ କରିଥାନ୍ତି। ନିଜକୁ ନିଜେ ଧର୍ମ କହି ବଡ଼ପଣ ଦେଖାନ୍ତି। ମୂଳରୁ ଯେଉଁମାନେ ଅପଣ୍ଡିତ, ସେମାନେ ଏକରେ ଅବିବେକୀ ଓ ସମ୍ପ୍ରଦାୟକୁ ନିନ୍ଦା କରି ଚାଲନ୍ତି। ଏହାପରେ ଶ୍ରୀବିଷ୍ଣୁ ଭଗବାନ ସନକ ଧର୍ମ ପନ୍ଥା ବିଷୟରେ କହିଲେ, ହେ ଦେବବର, ଏହାପରେ ମନ ଦେଇ ଶୁଣ। ଏହି ଧର୍ମ ନ ସେବିଲେ ପିଣ୍ଡ ଅକାରଣ ହୁଏ। ନିୟମାନନ୍ଦୀ ଧର୍ମର ଭେଦ ହିଁ ଏଇଆ। ଭଗବାନ ବିଷ୍ଣୁଙ୍କର ମୁଖରୁ ଚାରି ବେଦ ସୃଷ୍ଟି ହେଲା। ଚାରି ବେଦ ସିନା ହୋଇଗଲା, କିନ୍ତୁ ଗୋଟିଏ ତତ୍ତ୍ୱ ହିଁ ରହିଲା। ଏକତା ହେବାରୁ ରାମ ଶବ୍ଦ ଉଚ୍ଚାର ହେଲା। ରାମ ଶବ୍ଦ ଶୁଣି ସନକାଦି ସମସ୍ତେ ଧାଇଁଲେ। ରାମଙ୍କୁ ଚିହ୍ନିଲେ ଓ ରାମଙ୍କୁ ହୃଦୟରେ ଧରିଲେ। ରାଧାଙ୍କର ମହିମା ଭେଦ ପାଇଲେ। ରାକୁ ଜୀବ କଲେ, ଧାକୁ ପରମ। ଏ ଧାକୁ ସେ ରାକୁ ନିତ୍ୟ ସ୍ଥଳେ ଘେନି ଦିନ ରାତି ସବୁବେଳେ ଭ୍ରମିଲେ। ରାଧାଙ୍କୁ ଅନୁକ୍ଷଣ କରି ମୁରଲୀ ସ୍ୱରରେ ରାଧା ନାମକୁ ସ୍ୱରରେ ଧରି ଜପିଲେ। ରାଧାଙ୍କୁ ଲୟ କରି ଶ୍ରୀକୃଷ୍ଣଙ୍କୁ ଲୟ କଲେ। ଏ ହେଉଛି ଜୀବର ହୃଦୟରେ ଭଜନ। ଦୁଇ ଅୟୁତ ଷୋଡ଼ଶ ଆମ ଭଜନ। ଦିନକୁ ଏତିକି ପ୍ରତ୍ୟେକ ଲୋକ ଭଜିବା କଥା। ସଂସାରରେ ଶରୀର ଧରି ବଞ୍ଚୁଥିବା ଲୋକ ଏତିକି ଥର ଭଜନ କରିବା ଉଚିତ। ଯେଉଁ ଲୋକ ଏହି ଭଜନ କଲାବେଳେ ଗୋଳ ଲଗାନ୍ତି ଓ କୁହନ୍ତି, ରାଧା ଏକା ଆମର, ଆଉ କେହି ତାଙ୍କ ଭଜନ କରିପାରିବେ ନାହିଁ, କିନ୍ତୁ ସେହି ରାଧା ସମସ୍ତଙ୍କ ଶରୀରରେ ଅଛନ୍ତି। ଏହି ରାଧା ହିଁ ବ୍ରହ୍ମ। ରାଧା ଭଜନ ଚିହ୍ନିଲେ ସଂସାରରୁ ତରିଯିବ, ଏହା ସତ୍ୟ। ନହେଲେ ଦଦରା ନାବରେ ବସି ମରିବା ସମାନ ହେବ। ଏମନ୍ତ ଅଟଇ ରାଧା ଶବ୍ଦର ମହିମା। ରା ଅଧେ ଜୀବ। ଏମନ୍ତ ଅଟଇ ରାଧା ଶବ୍ଦର ମହିମା। ରା ଅଟେ ଜୀବ, ଧା ପରମ ପରିକ୍ରମା। ରାଧା ଶରୀରରୁ ବ୍ରହ୍ମା ଓ ଶଙ୍କର ଜୀବ ପରମ ଭାବେ ସର୍ବଦା ଭଜି ହୁଅନ୍ତି। ସବୁ ହୃଦୟରେ ଜୀବ ଓ ପରମ ଅଛି। ଯେ ଚିହ୍ନିପାରେ ସେ ଉତ୍ତମ ଗତି ପାଏ। ଏହି ଜୀବ ଓ ପରମକୁ ଆମେ ସଂସାରରେ ଜନ୍ମ ହେଉଛେ। ସମସ୍ତଙ୍କ ହୃଦୟରେ ରାଧା ଅଛନ୍ତି। ଜୀବର ଆତ୍ମାପଦ ମୁଁ ନିମଜ୍ଜି ଥାଏ। ଏଣୁ ହେ ବ୍ରହ୍ମା, ମୁଁ ରାଧାକୁ ଏଥିପାଇଁ ସବୁବେଳେ ରମେ। ମୁଁ ରମିବାରୁ ଲୋକମାନେ ମୋର ପ୍ରିୟ ନାମ ରଖିଛନ୍ତି। ରାଟି ପଦ୍ମାଳୟା, ଧାଟି କରମ ଈଶ୍ୱର। ଏହି ରୂପେ ରାଧା ନାମ ଦୁଇଟି ଅକ୍ଷର। ରାଧା ଏହି ଦୁଇ ଅକ୍ଷରର ପ୍ରତ୍ୟକ୍ଷରେ ବ୍ରହ୍ମ। ଏହାକୁ ନ ଜାଣି ପ୍ରାଣୀ ଭ୍ରମରେ ପଡ଼ୁଛି। ରାଧା ହେଲେ ସନକ ସମ୍ପ୍ରଦାୟର। ହେ ବ୍ରହ୍ମା, ଯେଉଁମାନେ ପିଣ୍ଡକୁ ଭଜନ୍ତି ଓ ଆତ୍ମାକୁ ଭଜନ୍ତି ନାହିଁ, ସେମାନେ ମରିଯାଆନ୍ତି। ମୋତେ ଯିଏ ଚିହ୍ନି ନ ପାରି ମରେ, ମୁଁ କ'ଣ କରି ପାରିବି? ଏଣୁ ଏକଥା ତୁମେ ଭକ୍ତମାନଙ୍କ ଆଗରେ କୁହ। ବ୍ରହ୍ମା, ଯେଉଁମାନେ ବ୍ରହ୍ମକୁ ଭଜିବେ, ସେମାନେ ଶରୀର ଧାରଣ କରି ଆମ ଅନ୍ନ ଖାଇବେ। ଗର୍ଭ ଭିତରେ 10 ମାସ ରହି ଗୌରବର୍ଣ୍ଣ ହୋଇ ଜନ୍ମ ନେବେ। ଏମାନେ ନିମ ମୂଳରେ ଜନ୍ମ ହୋଇ ନିମାଇଁ ବୋଲାଇବେ। ଜୀବ ପରମ ନେଇ ଚୈତନ୍ୟଠାରେ ରଖିଲେ ସେହିଦିନ ସେମାନେ ଚୈତନ୍ୟ ବୋଲାଇବେ। ଏମାନେ ରାହସ କ'ଣ ତାହା ଜାଣିପାରିବେ। ଚୈତନ୍ୟ ଧର୍ମ ହୋଇ ସଂସାରେ ଏମାନଙ୍କ ଖ୍ୟାତି ହେବ। ସେହି ନିମାନନ୍ଦୀ ମୋହର ସାକ୍ଷାତରେ ଦେହ ସଦୃଶ। ପ୍ରାଣୀମାନଙ୍କ ମଧ୍ୟରେ ଯିଏ ଦୁର୍ଜନ ଥିବ, ଏହାଙ୍କୁ ଦର୍ଶନ କଲେ ମୋକ୍ଷ ହୋଇଯିବ। ସମସ୍ତେ ସୁଜ୍ଞାନ ପାଇ ଆନନ୍ଦ ହେବେ। ଧନ୍ୟ ନିମାନନ୍ଦ ସମ୍ପ୍ରଦା ବୋଲି ଲୋକେ କହିବେ। ଶ୍ରୀବିଷ୍ଣୁ କହିଲେ, ନିମାନନ୍ଦଙ୍କର ପରିଷଦ ଦୁଇଜଣ ସନାତନ ହୋଇ ଖଟିବେ। ତାଙ୍କର ଚେଲା ମାନଙ୍କର ନାମ କହୁଅଛି, ଶୁଣ। ଗଦାଧର ପଣ୍ଡିତ ଆଦ୍ୟ ଶିଷ୍ୟ ହେବ। ଗଦାଧର ବ୍ରାହ୍ମଣ କୁଳରେ ଜନ୍ମ ନେବେ। ତାଙ୍କର ଶିଷ୍ୟ ହେବେ ମଥୁରା ମଙ୍ଗଳ। ଏ ଶ୍ରୀଗୋବିନ୍ଦଙ୍କୁ ଭଜିବେ। ଗୋପାଳ ଆଚାର୍ଯ୍ୟ ହେବେ ମଥୁରା ମଙ୍ଗଳଙ୍କର ଶିଷ୍ୟ। ସନାନ୍ଦ ଆଚାର୍ଯ୍ୟଙ୍କୁ ଶିଷ୍ୟ କରିବେ। ଗୋପାଳ ଆଚାର୍ଯ୍ୟ ଏହାଙ୍କର ଶିଷ୍ୟ ହେବେ। ରାସାନନ୍ଦଙ୍କ ଶିଷ୍ୟ ହେବ ବିନୋଦ। ବିନୋଦଙ୍କର ଶିଷ୍ୟ ହେବେ ପୁଣି ନିତ୍ୟାନନ୍ଦ। ରାସମଣ୍ଡଳରେ ବ୍ରଜବାସୀ ଶ୍ୟାମ ଗୋରାକୁ ସେମାନେ ଆସି ଶିଷ୍ୟ କରିବେ। ସେହିଠାରୁ ଶ୍ୟାମକୁଣ୍ଡ ବୋଲି ଲୋକେ ଜାଣିବେ। ହେ ବ୍ରହ୍ମା, ଏହିପରି ନିମାନନ୍ଦୀଙ୍କର ଶିଷ୍ୟ ରହିବେ। ଶ୍ରୀବିଷ୍ଣୁ କହିଲେ, ନିମାନନ୍ଦ ବ୍ରହ୍ମ ଧ୍ୟାୟୀ ଅଟନ୍ତି। ପ୍ରଥମ ଆସନ ଶୁଦ୍ଧ ଯାହାକି ମହାଶୂନ୍ୟ, ଓଙ୍କାର ମହାମନ୍ତ୍ର ଧ୍ୟାନ, ସନକ ଧର୍ମର ପରମହଂସ ଧର୍ମ, ହରି ମନ୍ଦିର ଏମାନଙ୍କର ମୂଳ ଓ ନାସାରେ ତିଳକ ଏମାନଙ୍କର ପ୍ରତୀକ। ମଥୁରା ଏମାନଙ୍କର ଧର୍ମଶାଳା, ଗୋକୁଳ କ୍ଷେତ୍ର ଗୋମତୀ ତୀର୍ଥ ଯେଉଁ ନାମ ଗୋବର୍ଦ୍ଧନ ଦ୍ୱାରିକା ଯେତେ ଧାମ। ଗୋକୁଳ କ୍ଷେତ୍ର ଗୋମତୀ ତୀର୍ଥ ଯେଉଁ ନାମ ଗୋବର୍ଦ୍ଧନ ଦ୍ୱାରିକା ଯେତେ ଧାମ, ଏସବୁ ଏମାନେ ପରିକ୍ରମା କରନ୍ତି। କୃଷ୍ଣ ଉପାସନା ଏମାନେ ଓ ଏମାନଙ୍କର ଇଷ୍ଟ ରୁକ୍ମିଣୀ। ଏମାନଙ୍କର ଯଜୁର୍ବେଦ ବଟ ହେଉଛି କଦମ୍ବ। ଦେବତା ଗରୁଡ଼। ଆଚାର୍ଯ୍ୟ ହେଲେ ନାରଦ। ଗୋତ୍ର ଅଚ୍ୟୁତ। ଗୋପାଳ ଗାୟତ୍ରୀ। ବଂଶୀ ଦ୍ୱାରା ଏମାନେ ଭଜନ କରିବେ। ଗୋପୀ ଭାବେ ଗୋପୀ ତିଳ ଚନ୍ଦନ ଲଗାଇବେ। ଋଷି ଏମାନଙ୍କର ଦୁର୍ବାସା ଓ ଏହାଙ୍କ ମଠ ବୈକୁଣ୍ଠରେ ରହିବ। ମାତା ଏମାନଙ୍କର ଆଦିମାତା। ନବଧା ଭକ୍ତି ଏମାନେ କରିବେ। ଏମାନଙ୍କର ଅଷ୍ଟସଖୀ ଅଛନ୍ତି। ସେମାନେ ହେଲେ ତୁଙ୍ଗବିଦ୍ୟା, ବିଶାଖା, ଚମ୍ପକ, ଲଲିତା, ରଙ୍ଗଦେବୀ, ସୁଦେବୀ, ଇନ୍ଦୁରେଖା, ଚିତ୍ରରେଖା ଓ ଦାମ, ସୁଦାମ, ମଧୁମଙ୍ଗଳ ଏମାନେ ସଖା ହେବେ। ରସ ମଞ୍ଜରୀକୁ ପ୍ରେମ ମଞ୍ଜରୀ ଯେ କହି, ନବ ଅନଙ୍ଗ ମଞ୍ଜରୀ ଯୁଗଳରେ ମୋହି। ଶ୍ରୀଗୋବର୍ଦ୍ଧନ ପୂଜା କରିବେ ଏମାନେ ଓ ନିର୍ମାଲ୍ୟ ଏମାନଙ୍କର ଭୋଗ ରହିବ। ଅଷ୍ଟପ୍ରହରୀରେ ଅଷ୍ଟନାୟିକାଙ୍କ ଯୋଗ ହେବ। ଏହି ସମ୍ପ୍ରଦାୟଟି ସମ୍ପୂର୍ଣ୍ଣ ବିଷ୍ଣୁ ଭକ୍ତି ଅଟନ୍ତି। ବ୍ରହ୍ମା ସବୁ ସମ୍ପ୍ରଦା କଥା ଭଗବାନ ଶ୍ରୀବିଷ୍ଣୁଙ୍କଠାରୁ ଶୁଣିଲା ପରେ କହିଲେ, ହେ ପ୍ରଭୁ, ଶ୍ରୀକୃଷ୍ଣଙ୍କୁ ଚାହିଁ ଯିଏ ଭକ୍ତି ଜନ୍ମାଇ ପାରିଲା, ସେହିମାନେ ହିଁ ଏ ସଂସାରରେ ସାଧୁଜନ। ହେ ପୁଣ୍ୟଶ୍ଲୋକ, ଆପଣଙ୍କ ପାଦରେ ମୋହର ମନ ଏମିତି ସର୍ବଦା ରହିଥାଉ। ଶ୍ରୀ ନୃସିଂହ ପୁରାଣ ଏବେ ପୁରାଣର ଏ ଅପୂର୍ବ କଥା ଶୁଣିଲେ ତ ଏକ ମନେ ତୁଟେ ଭବ ବ୍ୟଥା। ଏହି କଳିକାଳ ହସ୍ତରୁ ପାଇବ ନିସ୍ତାର। ବିଷ୍ଣୁର ମହିମା ଶୁଣ, ପାପ କର ଦୂର। ବନ୍ଧୁଗଣ ମାନେ, ଶ୍ରୀ ନୃସିଂହ ପୁରାଣର ଏମିତି ମଧୁରମୟ ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଗାମୀ ଭିଡ଼ିଓରେ ଆମେ ପର ପ୍ରସଙ୍ଗ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।